ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଉ ନାହିଁ, କାରଣ ସେମାନଙ୍କର ଖାତା ପେନ୍ ହିଁ ସୀମିତ ରହୁଛି। ଯେଉଁ ସର୍ବାଙ୍ଗୀନ ବିକାଶର ଯେଉଁ ଡିଣ୍ଡିରା ପିଟୁଛନ୍ତି, ତାହା ନାଁକୁ ମାତ୍ର, ଖାଲି ପ୍ରହସନ, ଖାଲି ଦେଖାଇ ହେବା ପାଇଁ। ଯେଉଁ 5 ବର୍ଷ ଆମେ ଯେଉଁ ନିର୍ବାଚିତ କରିଥାଉ ଜଣେ ପ୍ରତିନିଧିକୁ ଆମର ଦୁଃଖରେ ସୁଖରେ ଠିଆ ହେବା ପାଇଁ, କିନ୍ତୁ ତାହା କେବେ ମଧ୍ୟ ସମ୍ଭବ ନୁହେଁ। କାରଣ ଯେଉଁ ସମୟରେ ମାଳ ମାଳ ନେତା ଆସିକି ଦୁଇ ହାତ ଯୋଡ଼ିକି ଭୋଟ ମାଗିଲା ସମୟରେ ପ୍ରତିଶ୍ରୁତି ଦେଇକି ଯାଆନ୍ତି, କିନ୍ତୁ ତାହା କରନ୍ତି ନାହିଁ। ଆପଣମାନେ ଦେଖୁଥିବେ, ବର୍ଷା ଟାଇମ୍ରେ ଆମ ସାହିରେ ଯେଉଁ ଟାଇମ୍ରେ ପ୍ରବଳ ବର୍ଷା ହୁଏ, ସେଇ ଟାଇମ୍ରେ ଆମେ ଜାଣିପାରୁନା ସେଇଟା ପ୍ରକୃତ ବନ୍ୟା ନା ମଣିଷକୃତ ବନ୍ୟା। ତାହା ମଧ୍ୟ ସେମାନେ ଧ୍ୟାନ ଦେଉନାହାନ୍ତି।
24x7 on the spot ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି ନିର୍ବାଚନ ବୈତରଣୀରେ ଆଜି ଆମେ ଆସି ପହଞ୍ଚିଛୁ କୋଷାଗୁମୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଜ୍ରଗଡ଼ ଗ୍ରାମରେ, ଯେଉଁଠି ପାଖାପାଖି 1200 ଭୋଟର୍ସ ରହିଅଛନ୍ତି। ଆଉ କୁହାଯାଏ ଯେ ବଜ୍ରଗଡ଼ କିଙ୍ଗ ମେକର ଅଟେ। ଯିଏ ବଜ୍ରଗଡ଼ର ଭୋଟ ପାଇବ, ସେ ସରପଞ୍ଚରେ ଜିତିଯିବ, ସମିତିରେ ଜିତିଯିବ। ତ ଏଇଟା ଆଗରୁ ଆମେ ଦେଖିବାକୁ ପାଉଛୁ ଯେ ଯେତେଥର ମଧ୍ୟ ଇଲେକ୍ସନ୍ ହେଉଛି, ଯେଉଁ ଭୋଟ ପ୍ରାର୍ଥୀକୁ ବଜ୍ରଗଡ଼ ଗ୍ରାମର ଭୋଟର୍ସ ମାନେ ଭୋଟ ଦିଅନ୍ତି, ସେ ହିଁ ସରପଞ୍ଚରେ ଆସିଥାଏ, ସମିତିରେ ଆସିଥାଏ। ତ ଆମେ ଆଜି ଆସିଛୁ ଏଇ ବଜ୍ରଗଡ଼ ଗ୍ରାମରେ ଗ୍ରାମବାସୀଙ୍କ ସହିତ ଖୋଲା ଆଲୋଚନା କରିବା ପାଇଁ ଯେ ୟାଙ୍କର କ'ଣ ରହିଛି, ଏଇ 5 ବର୍ଷ ମଧ୍ୟରେ, ବିତି ଯାଇଥିବା 5 ବର୍ଷ ମଧ୍ୟରେ ୟାଙ୍କର ଗାଁରେ ବିକାଶ ହେଇଛି ନା ନାହିଁ। ଏବେ ପୁଣି 5 ବର୍ଷ ଆଇଲା ଆଉ ନିର୍ବାଚନର ସମୟ ପାଖେଇ ଆସିଲା, ନିର୍ବାଚନର ଡେଟ୍ ମଧ୍ୟ ଘୋଷଣା ହେଇଗଲା। ଯେ ୟାଙ୍କର ମନରେ କ'ଣ ରହିଛି, କେଉଁଭଳି ପ୍ରାର୍ଥୀକୁ ଏମାନେ ଭୋଟ ଦେବେ, କେଉଁଭଳି ସରପଞ୍ଚ ୟାଙ୍କେ ବାଛିବେ। ଆଉ ଦେଖିବାକୁ ଗଲେ ଆମର କୋଷାଗୁମୁଡ଼ା ପଞ୍ଚାୟତରେ ତିନୋଟି ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଅଛନ୍ତି, କାହାକୁ ଏମାନେ ଜିତେଇବେ? ଆସନ୍ତୁ ସିଧା ଆଲୋଚନା କରିବା ଏମାନଙ୍କର 5 ବର୍ଷ କେମିତି ଥିଲା ଆଉ ଆଗାମୀ 5 ବର୍ଷ ନିର୍ବାଚନର 5 ବର୍ଷ ଆଗାମୀ ନିର୍ବାଚନରେ ଏମାନଙ୍କର କ'ଣ ରହିବ, ୟାଙ୍କର ମତ କ'ଣ ରହିବ, ୟାଙ୍କର ଆବଶ୍ୟକ କ'ଣ ରହିବ, କ'ଣ ଉପରେ ୟାଙ୍କେ ଭୋଟ ଦେବେ। ଆଚ୍ଛା ବାବୁ, ବଜ୍ରଗଡ଼କୁ କୁହାଯାଏ ଯେ ବଜ୍ରଗଡ଼ର ଲୋକ ଯାହାକୁ ଭୋଟ ଦେବେ ସିଏ ଏକା ଜିତିବ, ସତ କି ଏଇଟା?
ଆଜ୍ଞା।
ହଁ?
ଆଜ୍ଞା।
ଯିଏମାନେ ବଜ୍ରଗଡ଼ ଲୋକ କୋଷାଗୁମୁଡ଼ା ପଞ୍ଚାୟତ ପାଇଁ ଯାହାକୁ ଭୋଟ ଦେବେ ସିଏ ଏକା ସରପଞ୍ଚ ହେବ କି?
ସରପଞ୍ଚ ହେବ।
ତ ତମେ ଏମିତି ଗୁଡ଼ାଏ ସରପଞ୍ଚକୁ ଜିତଉଛ ଭୋଟ ଦେଇକିରି, ତମର ଗାଁର ଲୋକ ଭୋଟ ଦେଇକିରି, ତ ତମର ଗାଁରେ କ'ଣ କାମ ହେଉଛି କି?
କାମ ତ ଇ ସରକାର ଆଇଲା ଦିନରେ କାମଟା ଚାଲିଛି ଆଜ୍ଞା। ଆଗେ ନଥିଲା ତ, ସବୁ କାଲୁଆ ଜାଗା ଆମର ଏଇଟା।
ଏବେ ଗଲା ନିର୍ବାଚନରେ ଗୋଟେ ସରପଞ୍ଚକୁ ତମେ ବାଛିଲ, ତ ଏଇ ଗାଁରେ ଯେଉଁ ଭାବିଥିଲ କାମ ହବ, ଆମେ ଭୋଟ ଦେଇଛୁ, ଆମର ସରପଞ୍ଚ ବାଛିଛୁ, ଯେଉଁ ଗୋଟେ ଆଶା ଥିଲା, ସେ ଆଶା ତମର କେତେ ଭାବରେ ପୁରା ହେଲା?
ଆଜ୍ଞା, ସେ କାମଟା ଅଧରା ହେଇକି ରହିଗଲା ଆଜ୍ଞା। ଏବେ ସେ କାମଟା କମ୍ପ୍ଲିଟ୍ ହବ କେମିତି?
ଏବେ
ନୂଆ ସରପଞ୍ଚ ଆସିଲେ। ଆଜ୍ଞା।
ତ ଏବେ ନୂଆ ସରପଞ୍ଚର ସମୟ ଆସୁଛି, ଏବେ ଆହୁରି ନିର୍ବାଚନ ସମୟ ଘୋଷଣା ହେଇଗଲା, ତାରିଖ ମିଶା ଘୋଷଣା ହେଇଗଲା, ଆର ମାସଠୁ ନିର୍ବାଚନ ଷ୍ଟାର୍ଟ ହେବ। ତ କ'ଣ ଏ ଗାଁର କ'ଣ ରହିଛି, ମାନେ ଆବଶ୍ୟକ କ'ଣ ରହିଛି ଗାଁ ପାଇଁ, କ'ଣ ତମର ଭଲ ମନ୍ଦର ଆବଶ୍ୟକ ରହିଛି ଯେଉଁଟାକି ଏପର୍ଯ୍ୟନ୍ତ ହେଇନାହିଁ, ତାର ଉପରେ କ'ଣ କହିବେ?
ଆଜ୍ଞା, ସେ ଏଇ ଶଙ୍ଖଚିହ୍ନ ବାଲା ଆସିଲେ ସେ ଆମ କାମଟା ପୂର୍ଣ୍ଣ ହେବ ଆଜ୍ଞା, ବିଜେଡ଼ି।
ଏବେ ଦେଖନ୍ତୁ, ଆମର ତିନିଟା ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଠିକ୍ ଅଛି, ତ କେଉଁ ସରପଞ୍ଚକୁ ଆପଣମାନେ ଚିନ୍ତା କରୁଛନ୍ତି?
ବିଜେଡ଼ି ଆଜ୍ଞା।
ବିଜେଡ଼ି। ତ ଆପଣମାନେ ସିଧା ଦେଖୁଛନ୍ତି, ଏଠି ବିଜେଡ଼ିର ସମର୍ଥକ ଅଛନ୍ତି, ତାଙ୍କେ କହିବା ଅନୁସାରେ ବିଜେଡ଼ି ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ। ଆହୁରି ମଧ୍ୟ ଗ୍ରାମବାସୀ ଅଛନ୍ତି ଯେ ତାଙ୍କଠୁ ଜାଣିବାକୁ ଚାହିଁବା ଯେ 5 ବର୍ଷ ମଧ୍ୟରେ ଯେଉଁ ଭୋଟ ଦେଇଥିଲ ତୁମେ ଆଶା କରିକିରି, ସେ ଭୋଟ ଦେଲା ପରେ ତୁମର ଗାଁରେ କାମ ହେଲା କି?
କାମ ଅଧା ହେଇଛି, ଅଧା ବାକି ରହିଯାଇଛି ସାର୍।
ଯେଉଁ ସମିତିକୁ ତୁମେ ଜିତେଇଥିଲ ବଜ୍ରଗଡ଼ ବାଲା ମିଶିକିରି, ତ ସେ ସମିତି ସଭ୍ୟ, ସରପଞ୍ଚ ସଭ୍ୟ କ'ଣ କାମ କରୁଛନ୍ତି ତୁମର ଗାଁରେ?
ସମିତି ସଭ୍ୟ ବି କାମ କରୁନି, ସରପଞ୍ଚ ବି କାମ କରୁନି, ଅଧାରେ ରହିଯାଇଛି କାମ ଯାକ, କିଛି ନାହିଁ। ଏବେ ନୂଆ ଗଠନ କରୁଛୁ, ନୂଆ ଗଠନ କଲା ପରେ ତାର ବିଜେଡ଼ି ଆମେ ପ୍ରଶଂସା କରୁଛୁ ତାକୁ, ଯଦି ହେଲା ବୋଲେ ସେ କାମ କରିବ ବୋଲିକି ଆମର ଆଶା ଅଛି।
ତ ଆଜ୍ଞା, ଗାଁରେ 1100 ଭୋଟର୍ସ ଅଛନ୍ତି, ତ କ'ଣ ତୁମେ ଏକଜୁଟ ହେଇକିରି ଭୋଟ ଦେବ ନା ଡିଭାଇଡ଼ ହେବ? ତୁମର ଭୋଟକୁ ଡିଭାଇଡ଼ ହେବ? କାହିଁକି କୁହାଯାଏ ଯେ ବଜ୍ରଗଡ଼ର ଲୋକ ଯାହାକୁ ଭୋଟ ଦେବେ ସେ ଜିତିବ। ତ ଏଥର କ'ଣ ତୁମେ ଏକଜୁଟ ହେଇକିରି ଅଛ ନା ଡିଭାଇଡ଼ ହେଇକିରି ଅଛ?
ଏକଜୁଟ ହେଇକରି ଅଛୁ ସାର୍।
ତ ତୁମର ଗାଁର 1100 ଭୋଟ କ'ଣ ଗୋଟେ କ୍ୟାଣ୍ଡିଡେଟ୍କୁ ଯିବ ନା ତିନିଟା ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତିନିଟାକୁ ଭୋଟ ଯିବ?
ଗାଁରେ କେ ଭୋଟଟା ବୋଲେ ଅଧା ଯିବ ଇଏ କଂଗ୍ରେସକୁ, ଅଧା ବିଜେଡ଼ିକୁ ପଳେଇବ।
ତ ଯେଉଁ ଆଶା ଭରସାରେ ତୁମ ଭୋଟ ଦେଇଥିଲ ଗଲା ନିର୍ବାଚନ ସମୟରେ, ସେ ଆଶା ତୁମର ପୁରା ହେଲା କି?
ନା, ସମ୍ପୂର୍ଣ୍ଣ ହେଇନି, ଟୋଟାଲ ସମ୍ପୂର୍ଣ୍ଣ ହେଇନି, ଅଧୁରା ଅଧୁରା କାମ ହେଇକିରା ରହିଯାଇଛି।
ତ କ'ଣ କ'ଣ କାମ ତୁମର ବାକି ରହିଲା?
ମାନେ ରାସ୍ତାଘାଟ ବି ପୁରା କମ୍ପ୍ଲିଟ୍ ହେଇନି, ଇଆଡ଼େ ପୁରା କାଦୁଅରେ ଯିବାକୁ ପଡ଼ୁଛି, ଇଆଡ଼େ ନାଳ ନର୍ଦ୍ଦମା ବି ସବୁଆଡ଼େ ହେଇନି, ଅଧା ଅଧା ହେଇକିନା ସବୁ ରହିଯାଇଛି, ସବୁ ବାଟ ମାରଣା ହେଉଛି।
ତ ଯେଉଁ ଭୋଟ ଆଶାରେ ଦେଇଥିଲ ଭୋଟ, ଯେ ଆମର ଗାଁରେ ସରପଞ୍ଚ ଗୋଟେ ବାଛିଲେ କାମ କରିବ, ଆହୁରି ଆମର ଗାଁ ରାସ୍ତାଘାଟ ବନେଇବ, ଆମର ଗାଁରେ ଡ୍ରେନ୍ ବନେଇବ, ପାଣିର ସୁବିଧା କରିବ। ତ କୋଉ କୋଉ ସୁବିଧା ତମର ଏ 5 ବର୍ଷ ଭିତରେ ହେଲା?
ମାନେ ରାସ୍ତା ଟିକେ ଅଧା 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 ହେଇକିନା ରହିଯାଇଛି। ଆର୍ ଫେର ଇଏ ଶିଶୁ ଶିକ୍ଷା ବି ହେଉନି, ଶିଶୁମାନଙ୍କୁ ମଧ୍ୟ ଭଲ ଭାବରେ ଯତ୍ନ ନେଉନାହାନ୍ତି। ଅଥବା ଆହୁରି ଇଏ ଗାଁରେ ମଧ୍ୟ ନାଳ ନର୍ଦ୍ଦମା ପୁରା ବିଲକୁଲ ହେଇନି।
ତ ତ 5 ବର୍ଷରେ ଯେଉଁ କାମ ଅଧା ହେଲା, ଆହୁରି ଥରେ ତମେ ଯଦି ତାକୁ ଭୋଟ ଦେବ, ସେ ପୁରା କରିବ ବୋଲି ତମର ଆଶା ଅଛି କି?
ବହୁତ ଗୁଡ଼ା ଅଛି। ନା, ଆଶା ନାହିଁ, ଆଶା ନାହିଁ।
ତ କେମିତି ସରପଞ୍ଚ ତମେ ଡିସାଇଡ୍ କରୁଛ? କେମିତି ଲୋକ ତମର ସରପଞ୍ଚ ହେବା ଦରକାର ବଜ୍ରଗଡ଼ର ବିକାଶ ପାଇଁ? କେମିତି ଲୋକକୁ ତମେ
ନାଇଁ, ଯେକୌଣସି ବ୍ୟକ୍ତି ପରୋପକାର ଉପକାର କରିଥାଏ, ତାକୁ ହିଁ ଦେବୁ ଆମେ। ଯେଉଁ ବିଜେଡ଼ି ବାଲା ହଉ ବା କଂଗ୍ରେସ ବାଲା ହଉ ବା ବିଜେପି ବାଲା ହଉ, ଯେ ଯେଉଁ ବ୍ୟକ୍ତି ଆମର ପାଇଁ, ଯେଉଁ ଆମ ଆଦିବାସୀ ଲୋକ ଅଶିକ୍ଷିତ ଏରିଆ ରହିଛି ନେଇକି ଆମକୁ ଯେଉଁ ପ୍ରକାର ଶିକ୍ଷା ନେବ, ଯେଉଁ ପ୍ରକାର ଇନ୍ଦିରାବାସ ଦେବ ଅଥବା ନାଳ ନର୍ଦ୍ଦମା ସଫା କରିବ, ପିଲାପିଲିକୁ ପଢ଼ାପଢ଼ିରେ ମଧ୍ୟ ଅଗ୍ରଗତି ଶିକ୍ଷା ଦେବ ଅଥବା ବିଭିନ୍ନ ପ୍ରକାର କାମକୁ ଆମକୁ ଅଗ୍ରଗତି କରି ନେବ ବୋଇଲେ ତାକୁ ହିଁ ଦେବୁ ଆମେ।
ଏଇଠି ଆମେ ସିଧାସଳଖ ଭାବରେ କଡ଼ା ଟକ୍କର ଦେଖୁଛୁ ବିଜେଡି ଆର୍ କଂଗ୍ରେସ ମଧ୍ୟରେ। ତ ତମେ ଦଳକୁ ଦେଖୁଛ ନା ପ୍ରାର୍ଥୀକୁ ଦେଖୁଛ?
ମାନେ ପ୍ରାର୍ଥୀକୁ ଦେଖୁଛୁ ଆମେ।
ଦଳକୁ ଦେଖୁନ କି?
ନାଇଁ, ଦଳକୁ ମଧ୍ୟ ଦେଖୁଛୁ। ଦଳକୁ ହିଁ ଗଲା ବର୍ଷ ତ ଇଏ କଂଗ୍ରେସ ନେଇଥିଲା, ଏ ବର୍ଷ ବିଜେଡ଼ି ନେବା ପାଇଁ ଆଶା କରୁଛୁ ଆମେ।
ତ କ'ଣ ଆଶା ରହିଛି ବିଜେଡି ପାଖରେ?
ବିଜେଡ଼ି ପାଖେ ଆମେ ବିଜେଡ଼ିକୁ ଦେଲେ ଆମେ ବହୁତ କିଛି ଉନ୍ନତ ଧରଣ ପାଇବୁ। ଆମେ କାଳିଆ ଟଙ୍କା ମଧ୍ୟ ପାଇପାରିବୁ ଅଥବା ଇନ୍ଦିରାବାସ ମଧ୍ୟ ପାଇପାରିବୁ ଅଥବା ଆଉ
ତ ଆସନ୍ତୁ ଆଉ ଥରେ ଆମମାନେ ଆହୁରି ମଧ୍ୟ ଆମର ପାଖରେ ଲୋକ ଅଛନ୍ତି, ଏ ଗାଁର ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଭୋଟ ଦେଇଥିଲ ତମେ 5 ବର୍ଷ?
ହଁ, ଦେଇଥିଲି।
ଦେଇଥିଲେ? ଦେଇଥିଲେ?
ହଁ, ଦେଇଥିଲି।
ତ କ'ଣ ଆଶା ନେଇକରି ଦେଇଥିଲେ?
ମାନେ କାମଟା ଭଲ ଭାବରେ କରିବ ବୋଲିକିନା ଆଶା ନେଇକିନା ଦେଇଥିଲୁ। ହେଲେ ମଧ୍ୟ ସେ ଆଶାଟା ସମ୍ପୂର୍ଣ୍ଣ ହେଲା ନାହିଁ। ଆମର ଯେଉଁ ଭାଇମାନେ କହିଲେ, ସେଇଭଳିଆ ଅଧା ପନ୍ତରିଆ କିନା କେତେଟା କାମ ରହିଯାଇଛି।
ଏବେ ଆହୁରି ଭୋଟ ସମୟ ଆସିଲା, ପାଖେଇ ଆସିଲା। ତ ଏମିତି ନେତାମାନେ ବୁଲୁଛନ୍ତି ଗାଁ ଗାଁ ଯାଇକରି, ଭୋଟର୍ସ ମାନଙ୍କୁ ପ୍ରତିକ୍ରିୟା ନେଉଛନ୍ତି, ଭୋଟର୍ସ ମାନଙ୍କୁ ଲୋଭେଇବାକୁ ଚେଷ୍ଟା କରୁଛନ୍ତି ମଦ ଦେଇକରି, ମାଂସ ଦେଇକରି, ପଇସା ଦେଇକରି। ତ ତୁମର ଗାଁ ଲୋକ କ'ଣ ସେ ମଦ ମାଂସ ପାଇଁ ଭୋଟ ଦେବ ନା ବିକାଶ ପାଇଁ ଭୋଟ ଦେବ?
ନାଇଁ, ବିକାଶ ପାଇଁ ଦେବୁ। ମଦ ମାଂସ ତ ସବୁବେଳେ ଖାଉଛୁ, କେତେବେଳେ କିଣିକିରି ମଧ୍ୟ ଖାଉଛୁ, କ'ଣ ସେଇଟା ପାଇଁ ନାହିଁ, ଖାଲି ବିକାଶ ପାଇଁ ଆମେ।
ଆମେ ଦେଖୁଛୁ ନିରୀହ ଆଦିବାସୀ ଲୋକମାନଙ୍କୁ ପ୍ରାର୍ଥୀମାନେ ଆସିକରି ଭୋଟ ପଇସା ଭୋଟ ପାଇଁ ମଦ ଦେଉଛନ୍ତି, ମାଂସ ଦେଉଛନ୍ତି, ପଇସା ମଧ୍ୟ ଦେଉଛନ୍ତି। ତ ଆହୁରି ତୁମକୁ ତୁମର ଭୋଟକୁ ନେଇକରି ସେମାନେ ଜିତୁଛନ୍ତି। ତ ଏଇଥର କ'ଣ ତୁମର ଗାଁରେ ସେଇଟା ଚାଲିବ କି ନାହିଁ? ମଦ ମାଂସ ଚାଲିବ କି ନାହିଁ ଏଇଥର?
କହିପାରିବିନି ଆଜ୍ଞା।
ଆଜ୍ଞା।
ଏଇଥର ଯଦି ପ୍ରାର୍ଥୀମାନେ ଆସିକରି ତୁମକୁ ଭୋଟ ଦେବା ପାଇଁ ଲାଳସା ଦେବେ, ତ କ'ଣ କହିବ?
ନାଇଁ, ଆମେ ସେ ଲାଲଚାରେ ପଡ଼ିବୁ ନାହିଁ ସାର୍, ସେମିତି କିଛି ନାହିଁ।
ତ ତୁମକୁ କ'ଣ ଆବଶ୍ୟକ ଅଛି? ବିକାଶ?
ବିକାଶ ମାନେ ଯେଉଁ ରୋଡ଼ ରାସ୍ତା, ସ୍କୁଲ, ବିଭିନ୍ନ ପ୍ରକାର ଶିକ୍ଷା, ସେଇଟା ମାନେ ଆମର ବିକାଶ କରିବାର ଆଶା ରଖିଛୁ ଆମେ।
ତ ଏ 5 ବର୍ଷ ମଧ୍ୟରେ ତୁମର ଗାଁରେ କେତେ ପରସେଣ୍ଟ କାମ ହେଲା? ମାନେ ଯଦିକର 5 ବର୍ଷରେ ତୁମର ଭାବିବା ଅନୁସାରେ ଯେଉଁ କାମ ହେବା କଥା ସେଇଟା ହେଇଛି ନା ନାହିଁ?
ରହିଯାଇଛି ସାର୍, କେତେଟା ବାକି ଅଛି ତାରି। ମାନେ 100 ଭିତରେ 25 କାମ ହେଲାଣି, 75 ବାକି ଅଛି।
ତ ଏବେ ଆହୁରି ଯଦି ଆପଣମାନେ ଭୋଟ ଦେବେ, ସେ ଜିତିବେ, ତ କୋଉ କାମ ହବ ବୋଲି ଆଶା ରଖୁଛନ୍ତି କି?
ହଁ, କାମ ହେବ ବୋଲିକିନା ଆଶା ରଖିଛୁ।
ତୁମେ ଦଳକୁ ଦେଖୁଛ ନା ପ୍ରାର୍ଥୀକୁ ଦେଖୁଛ?
ପ୍ରାର୍ଥୀକୁ ଦେଖୁଛୁ। ଯେଉଁ ଆମର ଯେଉଁ ବିଜେଡ଼ି, ମାନେ ସରପଞ୍ଚ ବିଜେଡ଼ି ଆଇବ, ଉପରେ ମଧ୍ୟ ବିଜେଡ଼ି ସରକାର ଅଛି, ମାନେ ସରପଞ୍ଚ ଥିବାର ଅଛି ବିଜେଡ଼ି, ଆଉ ଉପରେ ମଧ୍ୟ ଆମର ନବୀନ ପଟ୍ଟନାୟକ ଅଛି ବିଜେଡ଼ି, ମାନେ ଇଏ ଥିବାର ଅଛି ବିଜେଡ଼ି, ଉପରେ ମଧ୍ୟ ଥିବାର ଅଛି ବିଜେଡ଼ି, ସେଇ ଆଶା ହିଁ ଆମେ ରଖିଛୁ।
ତ ଆପଣମାନେ ସିଧାସଳଖ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି, ଗାଁର ବିକାଶ କେତେ ଦୂର ହେଇଛି। ଆପଣମାନେ ଭାଇମାନଙ୍କ ଠାରୁ, ଗାଁର ଗ୍ରାମବାସୀମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରୁଛୁ। ୟାଙ୍କର ଗାଁରେ ଅନେକ ଆବଶ୍ୟକ ରହିଛି, ଅନେକ ବିକାଶର ଆବଶ୍ୟକ ରହିଛି, ଯେଉଁ ଆଶାରେ ଏମାନେ ଭୋଟ ଦେଉଛନ୍ତି। କ'ଣ ଗଲାଥର ସରପଞ୍ଚ ପ୍ରାର୍ଥୀମାନେ ଆସିକିରି ତୁମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲେ ବୋଲେ ଏଇଟା କରିଦେବୁ, ସେଇଟା କରିଦେବୁ, ତା କେତେ ପ୍ରତିଶ୍ରୁତି ପୁରା ହେଇଛି ନା ନାହିଁ?
ନାଇଁ, ସମ୍ପୂର୍ଣ୍ଣ ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ। ମାନେ ଯେଉଁ କଥା ମାନେ ଆଗେ ଭାଷା ଦେଇଥିଲେ, ସେଇ କଥା ମାନେ ବାକି ଅଛି ତା ଆହୁରି।
କ'ଣ କ'ଣ ଭାଷା ଦେଇଥିଲେ?
ଭାଷା ମାନେ ରୋଡ଼ ରାସ୍ତା, ଆଉ ଯେଉଁ ଆମର ଯେଉଁ କୁଆଡ଼େ ଡ୍ରେନ୍ ନାହିଁ, ସେବା ଡ୍ରେନ୍ କଲବାଟା, ହଁ, ଆମର ସେ ଗାଇଦାସ ରାସ୍ତା ଗୋଟେ ଅଛି, ସେବାଟେ ମାଟି ପକାଇବାଟା, ସେଇଟା ମଧ୍ୟ ବାକି ଅଛି। ସେଇ ଆଶା ମାନେ ପୂର୍ଣ୍ଣ ହେଇନି ଆମର।
ଆଚ୍ଛା, ଏବେ ଯେଉଁ ଆମେ ଦେଖୁଛୁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମିତି ମଧ୍ୟ ତୁମର ଗାଁ ପାଖରେ ଅଛନ୍ତି, ତ ତାଙ୍କୁ କେତେ ଦୂର ଆପଣମାନେ ସମର୍ଥନ କରୁଛନ୍ତି?
ଆମର ତ ଯେଉଁ ଦଳ ଅନୁସାରେ ବା ପ୍ରାର୍ଥୀ ଅନୁସାରେ ଆମେ ବିଜେଡ଼ିକୁ ଆମେ ଆଶା ରଖିଛୁ, ଯେ ସମିତି ହଉ ବା ସରପଞ୍ଚ ହଉ।
ଏବେ ଆପଣଙ୍କ ଗାଁ ପାଖରେ ଗୋଟେ ଝିଅ ସମିତି ସଭ୍ୟ ପାଇଁ ଛିଡ଼ା ହେଇଛି, ତାକୁ ଆପଣମାନେ କେତେ ଦୂର ସପୋର୍ଟ କରୁଛନ୍ତି? ଯଦି ଆପଣମାନେ ଦେଖିବେ, ଯଦି ଗାଁ ପାଖରେ ଆପଣଙ୍କର ସମିତି ଥିବ, ତ ଆପଣଙ୍କର ଭଲ ଦଳ ଭଲ ମନ୍ଦରେ ସେ ଆସିବ, ପହଞ୍ଚି ପାରିବ ବୋଲିକି ଆପଣମାନେ ତାକୁ କେତେ ଦୂର ସପୋର୍ଟ କରିବେ?
ସବୁବେଳେ ତ ପାଖର ଲୋକ ପାଖ ଏକା, ଆଉ ଦୂର ଲୋକ ଦୂରକୁ ଏକା, ମାନେ ପାଖର ଲୋକ ଆଶା ରଖିଛୁ ଆଉ।
ଏବେ ଆମର ତିନିଟା ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତ କେଉଁ ପ୍ରାର୍ଥୀକୁ ଆପଣମାନେ ଚୟନ କରିବାକୁ ଚେଷ୍ଟା କରୁଛନ୍ତି? ଆସନ୍ତୁ, ଟିକେ ଆଗକୁ ଆସନ୍ତୁ, ଆହୁରି ଆମେ ଆଲୋଚନା କରିବା।
ମାନେ ବିଜେଡ଼ିକୁ ହିଁ ପ୍ରଶଂସା ବହୁତ କରୁଛନ୍ତି, ବିଜେଡ଼ିକୁ ବହୁତ ଅଗ୍ରଗତି କରୁଛନ୍ତି ଆଜ୍ଞା। ବାସ୍, ବିଜେଡ଼ି ଆସିଲେ ହିଁ ଆମର ଗାଁ ଉନ୍ନତ ହେବ ବୋଲିକି ଲୋକ ବି ଆଶା କରୁଛନ୍ତି। ଏବେ ଆସିକିନା ସରପଞ୍ଚ ଯାକ କହୁଛନ୍ତି, ପଇସା ଲୋଭ ଦେଖେଇକିନା, ମଦ ମାଂସ କୁକୁଡ଼ା ଫୁକୁଡ଼ା ଦେଖେଇକିନା ମୁଁ ଘର କରିଦେବି ଅଥବା ବିଧବା ଭତ୍ତା ପଇସା ଦେବି ବୋଲିକି ଏସବୁ କାର୍ଯ୍ୟ କରୁନାହାନ୍ତି। ବିଧବା ଭତ୍ତା କରିବା ପାଇଁ ଯେକୌଣସି ବିଧବା ସ୍ତ୍ରୀ ଜଣେ ଲୋକ ମଲା, ତାହିଁରେ ଲେଖାଇବା ପାଇଁ କି କ'ଣ ପାଇଁ ଗଲେ, ଯେଉଁ କୁଜି ନେତା ଯାକ ଅଛନ୍ତି, ପଇସା ଆମକୁ ଦିଅ ଆଗ, ପଇସା ଭାଗବଣ୍ଟା କରି ଖାଉଛନ୍ତି। ଏସବୁ ଅନ୍ୟାୟ ସବୁ ଚାଲିଛି ଏସବୁ ପଞ୍ଚାୟତରେ। ତାଙ୍କ କହୁଛନ୍ତି ମଧୁର ବଚନ, ଭୋଟ ନେଲା ବେଳେ ଆଉ 5 ବର୍ଷ ଯାଇ ତାଙ୍କର ଦେଖା ଦର୍ଶନ ନଥିବ। ଏଠି କହିବେ ମଧୁର ବଚନ, ସବୁ ମଧୁର ମଧୁର କଥା କହିକିନା, ମଦ ମାଂସ ଆମ ଆଦିବାସୀ ଲୋକକୁ ଭୂତେଇକିନା, ସୁଆଦିଆ କଥା କହିକିନା ଭୋଟ ନେଉଛନ୍ତି। ତାପରେ 5 ବର୍ଷ ଯାଇ ତାଙ୍କର ମୁହଁ ଯିଏ ଜିଣିକି ପଳେଇଲା, 5 ବର୍ଷ ଯାଇ ଯିଏ ଆଉ ତାର ଦେଖା ଦର୍ଶନ ବି ନଥିବ ଆଜ୍ଞା ଏଠି।
ଆଜ୍ଞା, ଆପଣ ଆଗକୁ ଆସିବେ। ହଁ, ଆପଣଙ୍କର ମନରେ କ'ଣ ଅଛି ପ୍ରତିକ୍ରିୟା ଏଇ ନିର୍ବାଚନ ପାଇଁ?
ଆଜ୍ଞା, ଆପଣ ଆମର ମନ କ'ଣ, ଆମର ଯେଉଁ ବେଦର ବ୍ୟକ୍ତି ଆଜ୍ଞା ମାନେ କହିଲେ ସେମିତି ଏକା ତ।
ଆପଣଙ୍କ ଗାଁରେ ଏବେ ଇଲେକ୍ସନରେ ସମସ୍ତେ ଏକଜୁଟ ଅଛ ନା ଭୋଟଟା ଏପଟ ସେପଟ ହବ?
ସମସ୍ତଙ୍କର ତ ଏକଜୁଟ ନାହିଁ ଆଜ୍ଞା। ତ ଅଧା ଅଧା କାହାର କୁଆଡ଼େ ଇଣ୍ଟରେଷ୍ଟ ଅଛି, କାହାର କୁଆଡ଼େ, ସମସ୍ତଙ୍କର ତ ଏକ ମନ ଏକଚିତ ନାହିଁ। ନାଇଁ କି? ଯୁଆଡ଼େ ଯେଉଁଟା ସୁବିଧା ହେଉଛି, ସୁବିଧା କରାହେଉଛି, ସେଇଟା ଏକା ଭାବୁଛନ୍ତି ଆମର ଭଦ୍ର ବ୍ୟକ୍ତି ଲୋକ, ଗାଁ ସାହି ପଡ଼ିଶାର ଲୋକ।
ଆସନ୍ତୁ ଆମେ ଜାଣିବା ପୁଣି ଥରେ ଏ ବଜ୍ରଗଡ଼ର ଏକ ଯୁବାପିଢ଼ି, ଯିଏକି ଗାଁର ଅନେକ ଭଲ ମନ୍ଦରେ ଛିଡ଼ା ହେଉଛନ୍ତି, ତାଙ୍କଠାରୁ ଜାଣିବା ଯେ କ'ଣ ରହିଛି ଏଇ ଇଲେକ୍ସନର ପ୍ରତିକ୍ରିୟା ବଜ୍ରଗଡ଼।
ହଁ, ମୁଁ ବଜ୍ରଗଡ଼ ଗ୍ରାମର କ୍ଷୀରବନ୍ଧୁ ବୋତ୍ରା କହୁଛି। ଏଠିର ତ ପ୍ରାୟ ଆମେ ସମସ୍ତେ ଭୋଟ ଦେଉଛୁ। ଆମକୁ ବିଭିନ୍ନ ପ୍ରକାର ଲାଲସା ଦେଇକି ଭୋଟ ମାଗୁଛନ୍ତି। ଲାଷ୍ଟରେ କାମ କରିବୁ, ଅମୁକ କରିବୁ କହୁଛନ୍ତି, କିନ୍ତୁ କାମ ବି ଭଲସେ ହେଉନାହିଁ। ସେଥିପାଇଁ ଆମର ଏପଟେ ରାସ୍ତା ଘାଟ, ସ୍କୁଲ, ଶିକ୍ଷା ଏପ୍ରତି ଟିକେ ଧ୍ୟାନ ଦେଲେ, ସରକାରଙ୍କୁ ଟିକେ ଅନୁରୋଧ କରାଯାଉଛି, ଏସବୁକୁ ଧ୍ୟାନ ଦେଇକରି ଆମର ଯିଏ ସରପଞ୍ଚ ହେଉନା କାହିଁକି, ସେ ସରପଞ୍ଚ ମଧ୍ୟ ଗାଁ ଗାଁକୁ ବୁଲିକରି ଆମର ବିକାଶମୂଳକ କାର୍ଯ୍ୟ ତଥା ଶିକ୍ଷା କ୍ଷେତ୍ରରେ କିମ୍ବା ହସ୍ପିଟାଲ କି କୌଣସି ଇଏ ମଧ୍ୟ ଆସିକରି ସେମାନେ ଟିକେ ସହଯୋଗ କଲେ ଆମେ ସେମାନଙ୍କୁ ଭୋଟ ଦେବୁ।
ଆଚ୍ଛା କ୍ଷୀରବନ୍ଧୁ ଭାଇ, 5 ବର୍ଷରେ ତୁମର ଗାଁରେ କେତେ ପ୍ରକାର କାମ ହେଇଛି, କେତେ ପରସେଣ୍ଟର କାମ ହେଇଛି?
ଏଇ 5 ବର୍ଷରେ ତ ପ୍ରାୟ 100ରୁ 50% ବି କାମ ହେଇନାହିଁ, କାରଣ ରୋଡ଼ ରାସ୍ତା ସବୁ ବାକି ଅଛି।
25।
ଏପଟେ ମଧ୍ୟ କାମ ହେଇନାହିଁ, ପ୍ରାୟ ରୋଡ଼ ରାସ୍ତା ବି ଏପଟେ ବାକି ଅଛି। ସେମାନେ ମଧ୍ୟ ଆସିକି ଦେଖୁନାହାନ୍ତି କି ସରପଞ୍ଚ ଅଛି ସେ ମଧ୍ୟ ଆସିକିରି ବୁଝୁନାହିଁ।
ତ କ'ଣ ଯେଉଁ ପ୍ରତିଶ୍ରୁତି ତୁମକୁ ଦିଆହେଇଥିଲା ଭୋଟ ଆଗରେ, ସେ ପ୍ରତିଶ୍ରୁତି ପୁରା ହେଲା କି?
ସେ ପ୍ରତିଶ୍ରୁତି ଯାକ କିଛି ହେଉନାହିଁ।
ତ ଏବେ ଆହୁରି ପୁଣି 5 ବର୍ଷର, ଏବେ ଆହୁରି ପୁଣି ଇଲେକ୍ସନ ସମୟ ହେଲା, ଭୋଟ ସମୟ ଆସିଲା, ଏବେ ପୁଣି ନେତା ନେତ୍ରୀମାନେ ଆସିବେ, ଅନେକ ଦଳ ଆସିବ, ଅନେକ ପ୍ରାର୍ଥୀ ଆସିବେ, ପୁଣି ପ୍ରତିଶ୍ରୁତି ଦେବେ। ତ କ'ଣ ତାଙ୍କର ଠାରେ ତୁମର ଗାଁର ଡିମାଣ୍ଡ ରହିବ?
ଆମଠାରେ ଶିକ୍ଷା ମେନ୍ ହେଲା, ଆମକୁ ଶିକ୍ଷା ଦରକାର ଆଉ ରାସ୍ତା ଦରକାର, ଗାଁର ବିକାଶମୂଳକ କାର୍ଯ୍ୟ ଦରକାର, ତେବେ ଆମେ ସେମାନଙ୍କୁ ଭୋଟ ଦେବା ପାଇଁ ଦେବୁ।
ଷ୍ଟାର୍ଟ କି? ଆସନ୍ତୁ, ଆମ ପାଖରେ ଅଛନ୍ତି ବଜ୍ରଗଡ଼ ମା ମାନେ। ମା ମାନଙ୍କୁ ମଧ୍ୟ ଖୋଲା ଆଲୋଚନାରେ ଆମେ ସାମିଲ କରିବା, ଜାଣିବା ଏମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଆଚ୍ଛା ମା, ଯେଉଁ ଭୋଟ ତୁମେ ଦେଉଛ, 5 ବର୍ଷକୁ ଥରେ ସରପଞ୍ଚ ଭୋଟ ଦେଉଛ, ସେ ଭୋଟ ଦେଲା ପରେ ତୁମର ଗାଁର କାମ କିଛି ହେଉଛି କି?
ଆମର କାମ କିଛି ଦାନ୍ଦା କିଛି ଆଦା ଆଦା ଏକା ଦେଉଛି।
ଯେଉଁ ତୁମେ ଭୋଟ ଦେଉଛ, ସରପଞ୍ଚ ବାଛୁଛ, ସମିତି ସଭ୍ୟ ବାଛୁଛ, ଗାଁର ଗୋଟେ ଉନ୍ନତି ହେବ ବୋଲିକିରି ଭାବିକିରି ଦେଉଛ, ଆଉ ଭୋଟ ତୁମେ ଦେଲା ପରେ ତୁମର ସରପଞ୍ଚ ସମିତି ତୁମର ଗାଁରେ ଆସୁଛନ୍ତି କି, ତୁମର କାମ କରୁଛନ୍ତି କି?
ହଁ, ନାଇଁ, ଆଦା ଏକା କରୁଛନ୍ତି। ହଁ, ଆଦା ଆଦା ଏକା ସବୁ ବାକି ବାକି ଏକା ବନାଉଛନ୍ତି।
କୁହ ମା।
ଆଦା ଆଦା କା କରବେ ବାବୁ, ବାକି ବାକି କରବେ। ତ ଆମର କାମ ରାସ୍ତା, ରୋଡ ରାସ୍ତା ସବୁ ବୋଲ ଆସ। ଆମର ଗୁଡ଼ି ପିଡ଼ି ଦେବତା ଡୁମାର ସେ ଗୁଡ଼ି ପିଡ଼ି ବି ଆମକେ କରିଦେବ ସରକାର।
ତ ତୁମର ଗାଁରେ କ'ଣ କ'ଣ ଏବେ କାମ ହେବାର ଅଛି?
ଆମର ଗାଁରେ ସବୁ କାମ ହେବାର ଅଛି ଯେ ସବୁ ବାକିଟା ଏକା ଅଛି, ଅଧା ଅଧା ଏକା ଅଛି।
ଏବେ କହୁଛନ୍ତି ଯେ ବଜ୍ରଗଡ଼ ଲୋକ ଯାହାକୁ ଭୋଟ ଦେବେ ସିଏ ଏକା ଜିତିବେ। ତ ସବୁ ନେତା ନେତ୍ରୀ, ହଁ, ସବୁ ନେତା ନେତ୍ରୀ, ହଁ, ସବୁ ନେତା ନେତ୍ରୀ ବଜ୍ରଗଡ଼କୁ ଏକା ଧ୍ୟାନ ଦେଉଛନ୍ତି। ଏବେ ଭୋଟ ଆଇଲା ତ ସବୁ ବଜ୍ରଗଡ଼କୁ ଏକା ଆଇବେ, କାହିଁକି ବଜ୍ରଗଡ଼ର ଭୋଟ ଯିଏ ପାଇଲା ସେ ସରପଞ୍ଚ ହେଲା। ତ ୟାର ଉପରେ କ'ଣ ପ୍ରତିକ୍ରିୟା ରହିଛି ତମର, ଯେ ତମର ଗାଁକୁ ଏକା ଲୋକ ଆସୁଛନ୍ତି, ନେତା ନେତ୍ରୀ ମାନେ ଆଇବେ ଏବେ ଭୋଟ ପାଇଁ, ତ କ'ଣ କହିବ ସେମାନଙ୍କୁ?
କାଇଁ କହିବୁ ତ ଆମେ ସେଟା ଆମକୁ ବଲ କରିଦେଲେ ଏକା ତାକୁ ଦେବୁ ଭୋଟ ବୋଲି କହିବୁ। ହଁ, ଏମିତି ବୋଲି କହିବୁ।
ଆମେ ଯୋନ୍ ରାସ୍ତା କରିଦେସି, ଆମର ଦେବତା ଡୁମା ଗୁଡ଼ି ଫିଡ଼ି ସେ ଠିକ୍ କରସି ବୋଲଲେ ଆମେ ତାକେ ଏକା ଦେବୁ, ତାକେ ଏକା ଆମେ ଚେଷ୍ଟା କରବୁ।
ଆହୁରି ମଧ୍ୟ ଆମର ପାଖରେ ମା ମାନେ ଅଛନ୍ତି। ମା, କ'ଣ କହିବେ ଭୋଟ ପାଇଁ?
ନାଇଁ ବାବୁ, ଦେବାର ଲୋକମାନଙ୍କୁ ଦିଆ।
ହେଲେ ବନ୍ଦ କରିଦିଅ। ଆମର ସହିତ ପୁଣି ବଜ୍ରଗଡ଼ର ମା ମାନେ ସହିତ ଅଛନ୍ତି। ଆମେ ବସିକିରି ପ୍ରତିକ୍ରିୟା ନେବା, ଛିଡ଼ା ହେଇକି ଟାଇଟ୍ ମଧ୍ୟ ଲାଗୁଛି, ତ ବସିଛନ୍ତି ଏମାନେ। ଆମେ ମଧ୍ୟ ବସିକି ଜାଣିବା ଯେ କ'ଣ ରହିଛି ମା ଇଲେକ୍ସନ, ଏଇ ଭୋଟ ପାଇଁ କ'ଣ ରହିଛି। ହଁ, ଦେଶିଆରେ କୁହ। ହଁ, କେମିତି ଲୋକକୁ ତମେ ଭୋଟ ଦବ? ହଁ,
ଆମକୁ ଜନ୍ ସୁବିଧା କରସି ଅଛି ତାକେ ଏକା ଦେବୁ।
ହଁ, ଏବେ ଯୋଉ ଭୋଟ ସମୟ ଆଇଲା, ଏବେ ଆଉ ନେତା ନେତ୍ରୀ ମାନେ ଆଇବେ, ତୁମର ପାଖରେ ଖେଟିବେ, ତ ସେମାନେ କ'ଣ କହିବ?
ଆମେ ଆମକୁ ଜନ୍ ସୁବିଧା କରସି ଅଛି ଆମେ ବିଜେଡ଼ିକେ ଏକା ଦେବୁ, ଆର୍ କାକେ ଦେବାର ନିଏନି ଆମକୁ।
ହଁ, ଠିକ୍ ଅଛି। ଆମା ତମେ?
ଆମର ଗୁଡ଼ି ଆଦ୍ରା ଅଛି ଆଜ୍ଞା, ତାକେ ବନେଇ ଦେବ। ଆରି ରୋଡ କିନ୍ ଆଧା ଆଧା ଅଛି, ଏଇଟା ମାନେ
ସଡ଼କ କାଇକେ ସବୁ ଠିକ୍ କରିଦେବ, ଗୁଡ଼ି ଫିଡ଼ିକେ ଗାଁକେ ସୁବିଧା କର, ତାକେ କାମ ଭୋଟ ଦେବୁ ନୁହେଁ।
ତ ଆପଣମାନେ ଦେଖୁଛନ୍ତି ବଜ୍ରଗଡ଼ର ଲୋକଙ୍କ ଓପିନିଅନ୍ ପୋଲ୍ ଆପଣମାନେ ଦେଖୁଥିଲେ ସିଧା ଭାବରେ। ଆହୁରି ଯଦି ଆମେ ପ୍ରତିକ୍ରିୟା ନେବା ଯେ ଏଠାରେ ଅନେକ ବିକାଶର କାମ ବାକି ରହିଛି, ଏବେ ପୁଣି ନିର୍ବାଚନ ଆସୁଛି, ତ ଆମରି ଆମେ ମଧ୍ୟ ଚେଷ୍ଟା କରିବା କଥା ହେବା ପାଇଁ। ଆମ ସହିତ ଆହୁରି ଅଛନ୍ତି ଗ୍ରାମର ଭଦ୍ର ବ୍ୟକ୍ତିମାନେ, ଜାଣିବା ଏମାନଙ୍କର ସରଗରମ କ'ଣ ରହିଛି, ଏଇ ନିର୍ବାଚନ ପାଇଁ ଏମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆହୁରି ଆମେ କଥା ହେବା। ହଁ ବାବୁ, କ'ଣ ରହିଛି ତମର ଏଇ ଇଲେକ୍ସନରେ? ଆହୁରି 5 ବର୍ଷର ଇଲେକ୍ସନରେ ଆଇଲା, ତ କ'ଣ କହିବ?
ଆମେ ତ କହିବୁ ଅଛି ଭାଇନା, ଆହୁରି ଆଗେ ତ ରହିଲା କଂଗ୍ରେସ, ଏତ୍କି ଦିନ ବି ଆମର ଲୋକ ନା ରତେ କଂଗ୍ରେସ ସରକାର ରହିଲେ। ଏବେ ବିଜେଡ଼ି ଆଇଲା, ସବୁ ବଲ ପଡ଼ିଗଲା, ଖାଇବା କାଛେ, ପିଇବା କାଛେ, ପିନ୍ଧବା କାଛେ, ଓଢ଼ବା ସବୁ ସୁବିଧା କରସି ଅଛି ଆମର ନବୀନ ପଟ୍ଟନାୟକ। ଏଇଟାକେ ବାକନି କରି ଏବେ କଂଗ୍ରେସକେ ଏକା ଭୋଟ ଦେବୁ ବୋଲବେ, ସେମିତି ହବ ନାହିଁ। ଯିଏ ସୁବିଧା କରସି ଅଛି ତାକେ ଏକା ଆମେ ଭୋଟ ଦେବୁ।
ତ ଏବେ ଆମର ତିନିଟା ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସରପଞ୍ଚ ପାଇଁ, ତ କୋଉ ପ୍ରାର୍ଥୀକୁ ତମେ ସପୋର୍ଟ କରିବ?
ଆମେ ସେ ବିଜେଡ଼ିକେ ଏକା ସପୋର୍ଟ କରିବୁ।
ଆହୁରି ଆମେ ଜାଣିବା, ଆଉ ଥରେ ଆମ ପାଖରେ ଅଛନ୍ତି ଭାଇ ଅଛନ୍ତି, କହିବେ ଯେ କୋଉ ଭଳିଆ ସରପଞ୍ଚ ତୁମକୁ ଦରକାର। ଛାଡ଼, ଏଇଟା ଛାଡ଼।
ଆମକୁ ବୋଲେ ଜନସେବା କରିବା ସେଇ ସରପଞ୍ଚକୁ ଆମକୁ ଦରକାର। ଏତ୍କି 5 ବର୍ଷ ଗଲା, ସବୁ ରୋଡ଼ ରାସ୍ତା ଯାକ ପୁରା ଅଧା ଅଧା ଖଣ୍ଡେ ରହିଯାଇଛି, କିଛି କରିପାରୁନାହାନ୍ତି। ଗାଁର ଦୁଃଖ ସୁଖ ସମୟରେ ବି କହିଲେ ବି ସେମାନେ ଆସୁନାହାନ୍ତି। ଦଶା ଆମର ଦଶା ପଡ଼ିଛି ବୋଲିକିନା ସରପଞ୍ଚକୁ କହିଲେ ବି ସରପଞ୍ଚ ଆସୁନାହାନ୍ତି, ଆଉ କିଛି ନେଇନି।
ତ ଆପଣମାନେ ସିଧାସଳଖ ଭାବରେ ଦେଖୁଥିଲେ ବଜ୍ରଗଡ଼ରେ ଆମେ ପ୍ରତିକ୍ରିୟା ନେଉଥିଲୁ ଏ ନିର୍ବାଚନ ସମୟରେ। ଆଗାମୀ ଦିନରେ ପୁଣି ବାକି ରହିଲାରେ ଯେ ଏ ବଜ୍ରଗଡ଼ର ଭୋଟର୍ସ ମାନେ କେଉଁ ପ୍ରାର୍ଥୀକୁ ଜିତଉଛନ୍ତି ଆଉ ଏମାନଙ୍କର ଆଶା ଆଉ ଭରସା କାହା ଉପରେ ଏମାନେ ପୁଣି ଥରେ ସ୍ଥାପନ କରୁଛନ୍ତି। ଏମିତି ନୂଆ ନୂଆ ଗ୍ରାମରେ ଆମେ ଯାଇ ଆପଣମାନଙ୍କୁ ଦେଖାଉଥିବୁ ନିର୍ବାଚନ ବୈତରଣୀର ଲାଇଭ୍ ଭିଡ଼ିଓ, ଗାଁର ପ୍ରତିକ୍ରିୟା ମାନେ ନେଇକି ଆପଣମାନଙ୍କୁ ପହଞ୍ଚାଇବୁ। ଆପଣମାନେ କମେଣ୍ଟ କରନ୍ତୁ, ଆମ କେଉଁ ଗାଁରେ ଆମେ ପହଞ୍ଚିବୁ, ଆପଣମାନେ ଯଦି କମେଣ୍ଟ କରିବେ ଆମେ ଆପଣଙ୍କ ଗାଁରେ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ।